ਤੇਰਾ ਪਿਆਰ ਬਣੂ। Struggle.
Friends, ଏବେ ଭାଲେଣ୍ଟାଇନ୍ସ ଡେ ଚାଲିଛି, ମାନେ କହନ୍ତି ଲଭ୍ ପୁରା ଗୋଳମାଳ। ଲଭ୍, ଅରିଜିନାଲ୍ ଲଭ୍ କାହାକୁ କୁହନ୍ତି, ମୁଁ ଆଜି ସେଇ ବିଷୟରେ ଟପିକ୍ରେ କହିବି ଆପଣଙ୍କୁ। ଗୋଟେ ସେଇ ବିଷୟରେ ଗୋଟେ ଟପିକ୍ କହିବି, original love. First of all, original love ଯେଉଁ ଆଜିକାଲି ତ ଯେଉଁ ଲଭ୍ ଚାଲିଛି, ଟୋକା ଟୋକି ଲଭ୍ ଆପଣ ଦେଖୁଥିବେ। ଫ୍ରେଣ୍ଡସ୍, ଗୋଟେ ଗାଁରେ ଜଣେ ଗରିବ ଲୋକ ରହୁଥିଲା। ଗରିବ ଲୋକ ରହୁଥିଲା, ତାର ଗୋଟେ ସ୍ତ୍ରୀ ଥିଲା। ସେ ବହୁତ ଖୁସି ରହୁଥିଲେ, ସେମାନେ ବହୁତ ଖୁସି ରହୁଥିଲେ, ମାନେ ସତରେ ମାନେ ସଂସାର ସବୁ ଖୁସି ତାଙ୍କ ପାଖରେ ଥିଲା। ସେ ବହୁତ ଖୁସି ରହୁଥିଲେ। ଦିନକର କଥା, ତା ସ୍ତ୍ରୀ, ମାନେ ଆପଣମାନେ ତ ଜାଣିଥିବେ, ନାରୀମାନଙ୍କର ମାନେ ସ୍ତ୍ରୀ ଲୋକମାନଙ୍କର ବେଶୀ ହେଲା ଚୁଟି ଉପରେ ବେଶୀ ଧ୍ୟାନ ଦେଇଥାଏ। ଚୁଟିକି ସୁନ୍ଦର କରିବୁ, ତାପରେ ମୁହଁ ସବୁ ଇଏ କରିବୁ, ସବୁ ମାନେ ଏମିତି ଦେହ ପ୍ରତି ବେଶୀ ଯତ୍ନ ଥାଏ। ଦିନେ ତା ସ୍ତ୍ରୀ ତା ସ୍ୱାମୀ କାମକୁ ଯିବା ମାତ୍ରେ କହିଲା କି ଆସିଲା ବେଳେ ମୋ ପାଇଁ ଗୋଟେ ପାନିଆଟେ ନେଇକି ଆସିବ, ମୋ ଚୁଟି ସବୁ ଇଆଡ଼ୁ ସିଆଡ଼ୁ ହେଇଯାଉଛି, ପାନିଆ ଘରେ ନାହିଁ, ମୋ ପାଇଁ ଗୋଟେ ପାନିଆ ନେଇକି ଆସିବ। ସ୍ୱାମୀ ପାଖରେ ମୂଳରୁ ପଇସା ନଥିଲା, ଜମା ପଇସା ନଥିଲା। ସେ ଗରିବ ଲୋକଟି ପାଖରେ ଜମା ପଇସା ନଥିଲା। ସେ ଯାଉଥିଲା ମାନେ କାମ କରିବା ପାଇଁ, କାମ କଲେ ପଇସା ନେଇକି ଆସିବ, ତାପରେ ଘରେ ଖାଇବ। ସେଦିନ ସ୍ୱାମୀ କହିଲା କି ମନ ଦୁଃଖ, ଭାରି ମନ ଦୁଃଖରେ କହିଲା କି ମୋ ପାଖରେ ପଇସା ନାହିଁ, ମୁଁ ପାନିଆଟା ଆଣିପାରିବିନି, ମୋ ପାଖରେ ପଇସା ନାହିଁ, ପାନିଆଟା ଦେଖି ଆଣିପାରିବିନି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ମନ ଦୁଃଖ କରିଦେଲା। ତାପରେ ତାପରେ ସ୍ୱାମୀ କହିଲା କି ମୋ ପାଖରେ ନିଜର ମୋର ଯେଉଁ ଘଣ୍ଟା ଅଛି, ତା ପାଖରେ ବ୍ୟାଟେରୀ ପକାଇବା ପାଇଁ ମୋ ପାଖରେ ପଇସା ନାହିଁ। ପଇସା ହେଲେ କାମ କଲେ ପଇସା ହେଲେ ନେଇକି ଯଦି ହେବ ଆହୁରି 4 ଦିନ ପରେ ଯଦି ହେବ ଆଣିବି। ଏକଥା କହିକି ସ୍ୱାମୀ ପଳେଇଲା ସେଠୁ। ସ୍ତ୍ରୀ ମଧ୍ୟ ଭାରି ମନ ଦୁଃଖ କଲା। ତାପରେ ସ୍ୱାମୀ ଯେତେବେଳେ କାମକୁ ଗଲା, କାମ କଲା ମାତ୍ରେ କାମ କଲା, କିନ୍ତୁ ଜାଣିଥିବ ଗରିବ ଲୋକକୁ ମାନେ ଠିକ୍ ପେମେଣ୍ଟ କେହି ଦିଅନ୍ତିନି। ମାନେ ସ୍ୱାମୀ ସେଦିନ କାମ କଲା, କାମ କଲାବେଳେ ଯେତେବେଳେ ତାକୁ ମାଲିକକୁ ପଇସା ବି ମାଗିଲା କି ମୋର ପଇସା ଦରକାର ଅଛି, ମୋତେ ପଇସା ଦେଇଥାଅ, କିନ୍ତୁ ମାଲିକ କହିଲା ଆଜି ମୁଁ ପଇସା ଦେଇପାରିବିନି, ତୁ ଆ 3-4 ଦିନ ପରେ ପଇସା ନେବୁ। ଗରିବ ଲୋକଟି ଭାରି ମନ ଦୁଃଖ କଲା। କିନ୍ତୁ ସେ ବାଟରେ ତା ସ୍ତ୍ରୀ କଥା ତାର ମନ ଥିଲା କି ତା ସ୍ତ୍ରୀ ମାଗିଥିଲା ତାକୁ ପାନିଆ ଦରକାର ବୋଲି। ସେ କ'ଣ କଲା ନା ତା ପୁରୁଣା ଯେଉଁ ଘଣ୍ଟା ଥିଲା, ତାର ବ୍ୟାଟେରୀ ଖରାପ ହେଇଥିଲା, ବ୍ୟାଟେରୀ ନଥିଲା ଭଳିଆ, ସେ ତାକୁ ଘଣ୍ଟା ଦୋକାନରେ ବିକିଦେଲା। ବିକିଦେଲା, ଯାହା ବି କିଛି ପଇସା ହେଲା, ତା ସ୍ତ୍ରୀ ପାଇଁ ଗୋଟେ ପାନିଆଟେ କିଣିକି ନେଇକି ଆସିଲା। ସେ ଠିକ୍ ପାନିଆ କିଣିକି ନେଇକି ଆସି ଘରକୁ ପହଞ୍ଚିଲା ବେଳେ ସେ ହଠାତ୍ କିନା ଅନେଇଲା କି ତା ସ୍ତ୍ରୀ ଦୁଆର ମୁହଁ ଖୋଲିକି ଠିଆ ହେଇଛି ଏବଂ ତା ସ୍ତ୍ରୀ ହାତରେ ଗୋଟେ ନୂଆ ଘଣ୍ଟାଟେ ଅଛି, ପୁରା ନୂଆ ଘଣ୍ଟାଟେ ଅଛି। ଏବଂ ତା ସ୍ତ୍ରୀ ଦେଖିଲା କି ତା ସ୍ୱାମୀ ହାତରେ ଗୋଟେ ନୂଆ ପାନିଆଟେ ଅଛି। ଫ୍ରେଣ୍ଡସ୍, ଏଥିରୁ କ'ଣ ତୁମେ ଶିଖିଲ? ଦୁଇ ଜଣ ଦୁହିଁଙ୍କୁ ଅନେଇକି ଦୁହେଁ କାନ୍ଦିଲେ, କାରଣ ଦୁଇ ଜଣ ଦୁହିଁଙ୍କୁ ଦୁହେଁ ବହୁତ ଭଲ ପାଉଥିଲେ। ସେଥିପାଇଁ ସ୍ତ୍ରୀ କ'ଣ କଲା କି ଜାଣିଲା କି ସ୍ୱାମୀର ଘଣ୍ଟା ନାହିଁ, ସେଥିପାଇଁ ସେ ତା ପାଇଁ ଏକ ଘଣ୍ଟା ଆଣିଲା। କିନ୍ତୁ ସ୍ୱାମୀ କ'ଣ ଜାଣିଥିଲା କି ତା ସ୍ତ୍ରୀର ଗୋଟେ ପାନିଆ ଦରକାର, ସେଥିପାଇଁ ନିଜ ଘଣ୍ଟାକୁ ସେ ବିକ୍ରି କରି ତା ପାଇଁ ଗୋଟେ ପାନିଆ କିଣି ଆଣିଲେ। ଏହା ହେଉଛି ଏକ ସତ୍ୟ, ମାନେ ସତ୍ୟ ଭଲ ପାଇବା, ତାକୁ କହନ୍ତି ଟ୍ରୁ ଲଭ୍, ଆକୁ ସତ୍ୟ ଭଲ ପାଇବା କହନ୍ତି। ଆଜିକାଲି ଯେଉଁ ଏବେ ଭଲ ପାଉଛନ୍ତି ସମସ୍ତେ, କିସ୍ ଦିଆଦି, ହଗ୍, ତାପରେ ଭାଲେଣ୍ଟାଇନ୍ସ ଡେ, ପ୍ରପୋଜ ଡେ, ଏଭଳି ଯେଉଁ ଡେ ବାହାରୁଛି, ଏ ଭଲ ପାଇବାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। My dear friends, दोस्ती करो आइडिया वालों से, प्यार करो वोडाफोन वालों से, बात करो एयरटेल वालों से, आंख लड़ाओ जियो वालों से, पर शादी करना बिना मोबाइल वालों से।